କଳ୍ପନା ସାହିତ୍ୟ ସାଂସ୍କୃତିକ ଓ ସାମାଜିକ ପରିଷଦର ଗୁରୁପୂଜନ। ପବିତ୍ର ଗୁରୁ ଦିବସ ଅବସରରେ କଳ୍ପନା ସାହିତ୍ୟ ସାଂସ୍କୃତିକ ଓ ସାମାଜିକ ପରିଷଦ ଆନୁକୂଲ୍ୟରେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ ଗୁରୁପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଅଧିବେଶନରେ ଅଶ୍ୱିନୀ କୁମାର ସେଠୀ ଅଧ୍ୟକ୍ଷତା କରିଥିଲେ। କବିତା ଆସର ମନୋଜ ମଞ୍ଜରୀ ଦେଓଙ୍କ ସଂଯୋଜନା କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗଣପତି ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କାହ୍ନୁଚରଣ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବନ୍ଦନା ନାୟକ, ବରେଣ୍ୟ ଅତିଥି ରେଣୁକା ନାୟକ, ଲଳିତା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ଦ୍ୱିତୀୟ ଅଧିବେଶନରେ ଇଞ୍ଜିନିୟର ସୁଶାନ୍ତ କିଶୋର ବଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଡାକ୍ତର ରବିନାରାୟଣ ପଣ୍ଡା, ବରେଣ୍ୟ ଅତିଥି ଭାବେ ଡାକ୍ତର ସୁଦର୍ଶନ ପଟ୍ଟନାୟକ, ବିଶିଷ୍ଟ ଅତିଥି ଚିତ୍ତରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଆଦିତ୍ୟ ପ୍ରତାପ ଧଳ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତ ଅତିଥିମାନେ ଗୁରୁଛାତ୍ର ସମ୍ପର୍କ ବିଷୟରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା ସଭା ପରିଚାଳନା କରିଥିଲେ। ତତ୍ସହିତ ଏକ ବିଶେଷ କାର୍ଯ୍ୟକ୍ରମ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଦର୍ଶ ଗୁରୁ ଗୌରବ ସମ୍ମାନରେ ବିଶିଷ୍ଟ ଗୁରୁମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସୌଭାଗିନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଜଳେ। ତେଣୁ ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଯିଏକି ଏକ ତରିବାର ମାଧ୍ୟମ, ନୌକା ସଦୃଶ। ଆମକୁ ଉଦ୍ଧାର ହେବା ସକାଶେ ଯେ ଗୁରୁ ଆମକୁ ଉଦ୍ଧାର କରିଥାନ୍ତି। ତା ଛଡ଼ା ଆଜି ଯେଉଁ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ପାଳନ କରୁଛୁ, ଜଣେ ଶିକ୍ଷକଙ୍କର ସମ୍ମାନ, ଶିକ୍ଷକଙ୍କୁ କିଭଳି ଭାବରେ ଆମେ ସମାଜରେ ଉଚ୍ଚ ସ୍ଥାନ ଦେବା, ଏଇ ନେଇ ଏ ଗୁରୁ ଦିବସର ତାତ୍ପର୍ଯ୍ୟ ରହୁଛି।
ସବୁବେଳେ ଚାହୁଁଛନ୍ତି କି ଆମ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁ, ସିଏ ତାର ଆମ ପାଖରେ ପଇସା ଅଛି, ଆମେ ତାକୁ ଦେବୁ, ତା ପାଠ ବଢ଼େଇବୁ। ସରକାରୀ ସ୍କୁଲରେ ପଢ଼ିଲେ ପିଲା ଆମର ଭଲ ପଢ଼ିବନି କି ସେ କିଛି ଭଲ ଜ୍ଞାନ ଆହରଣ କରିପାରିବନି। ଏଇଟା ହିଁ ହେଉଛି ମୂଳ ଭିତ୍ତି। ଯଦି ସେମାନେ ସେଇ କଥା ବିଚାର କରନ୍ତେ ଯେ ଆମ ଭାରତର ପରମ୍ପରାକୁ, ଭାରତର ସଂସ୍କୃତିକୁ କିଭଳି ଭାବରେ ବିକଶିତ କରାଯାଇପାରିବ। ଆଗରେ କ'ଣ କେହି ନଥିଲେ? ଏ ଯେଉଁ ଆପଣଙ୍କର ଯେଉଁ ପ୍ରାଇମେରୀ ସ୍କୁଲରେ ପଢ଼ିକିରି ସେମାନେ କ'ଣ କେହି ଏପର୍ଯ୍ୟନ୍ତ ଜଣେ ବି ବଡ଼ ଲୋକ ବାହାରି ନାହାନ୍ତି, ଭଲ ଲୋକ ବାହାରି ନାହାନ୍ତି? ତେବେ କାହିଁକି? ଏଇଟା ସବୁ ଆମମାନଙ୍କର ସଂକୀର୍ଣ୍ଣତା। ଅବଶ୍ୟ ଏଇଟା ମୋ ମତ, ବହୁତ ଆହୁରି ବହୁତ ଜ୍ଞାନୀ ଅଛନ୍ତି ସମସ୍ତେ। ତ ସେମାନେ ତାଙ୍କ ଛୁଆମାନଙ୍କୁ ସେ ଭାବୁଛନ୍ତି ଯେ ଏଇ ଜ୍ଞାନ ଆହରଣ କରିବା ଦ୍ୱାରା ଆମ ପିଲା ତଳକୁ ଚାଲିଯିବ, ଏହା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ ସେ ଆଉ ଟିକେ ଅଧିକ ଅଧିକ ଉନ୍ନତି କରିବ। ଏଇଟା ବୋଧେ ତାଙ୍କ।
ମୁଁ ହେଉଛି ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର ସାଧାରଣ ସମ୍ପାଦକ।
ଆଜି ଯେଉଁ ଗୁରୁ ଦିବସ ପାଳନ କରୁଛନ୍ତି, ଗୁରୁ ପୂଜନ ଦିବସ, ପୂଜ୍ୟ ପୂଜା ଦିବସ ପାଳନ କରୁଛନ୍ତି, ତାର କ'ଣ ଆପଣଙ୍କର ତାର ଉଦ୍ଦେଶ୍ୟ କ'ଣ ରହୁଛି ଆପଣଙ୍କର ସୋସାଇଟି?
ଉଦ୍ଦେଶ୍ୟ ହେଉଛି ଆମର କଳ୍ପନା ସାହିତ୍ୟ ପରିଷଦ ପକ୍ଷରୁ ଖାଲି ଗୁରୁପୂଜା ନୁହେଁ, ନେତାଜୀ ସୁଭାଷ ବୋଷ କଥା କୁହନ୍ତୁ, କବିବର ରାଧାନାଥ କୁହନ୍ତୁ, ଉତ୍କଳ ଗୌରବ ଯେଉଁ ଆମର ଗୋପବନ୍ଧୁ କଥା କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁ କୁହନ୍ତୁ, ଉତ୍କଳ ଗୌରବ ମଧୁସୂଦନ ରାୟ କଥା କୁହନ୍ତୁ, ତେଣୁ ସବୁ ପ୍ରକାର କାର୍ଯ୍ୟକ୍ରମ ଆମ ଅନୁଷ୍ଠାନ ଦ୍ୱାରା କରାଯାଉଛି। ତ ସ୍ପେସିଆଲି ଆଜି ଯେଉଁ ଗୁରୁ ଦିବସ ପାଳନ କରାହେଉଛି, ଆମେ ତା ମାନେ ସେଥିମଧ୍ୟରେ ଗୋଟେ ରଖିଛୁ ଟପିକ୍ ଯେ ଗୁରୁ ଛାତ୍ର ସମ୍ପର୍କ ତୁଳନା ଆମେ କେତେ ସଚେତନ। ମାନେ ଆଜିର ଆଗରୁ ଗୁରୁ ଛାତ୍ର ସମ୍ପର୍କ କ'ଣ ଥିଲା ଆମେ ସମସ୍ତେ ଜାଣିଛେ, କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁ ଛାତ୍ର ସମ୍ପର୍କ ଯାହା ହେଉଛି ଦୈନନ୍ଦିନ ଜୀବନରେ କିମ୍ବା ଦୈନନ୍ଦିନ ଆମେ ଯେତେବେଳେ ଖବରକାଗଜ ସବୁ ଦେଖୁଛେ, ତେଣୁ ଏଇଟା ଯେମିତି ବନ୍ଦ କରିହେବ ସେଥିପାଇଁ ଗୋଟେ ସୁ ଉପଦେଶମୂଳକ କାର୍ଯ୍ୟକ୍ରମ।
ଆଗ ତୁଳନାରେ ଗୁରୁ ଆଉ ଶିକ୍ଷକ ତା ଭିତରେ ସମ୍ପର୍କଟା ଟିକେ ଘନିଷ୍ଠ ହେଉନି, ମାନେ ଟିକେ।
ହଁ, ଏକ୍ଜାକ୍ଟଲି, ଠିକ୍ କଥା କହିଲେ ଆପଣ। କିନ୍ତୁ ସେଇଥିପାଇଁ ଆମେ ଚାହୁଁଛୁ ଗୁରୁ ଛାତ୍ର ଭିତରେ ସମ୍ପର୍କଟା ଘନିଷ୍ଠ ରହୁ। ତେଣୁ ଗୁରୁ ଛାତ୍ର ଭିତରେ ସମ୍ପର୍କ ଘନିଷ୍ଠ ରହିଲେ ଛାତ୍ର ତା ନିଜର ମନ କଥାଟି ଗୁରୁକୁ ପଚାରି ପାରିବ ଏବଂ ଗୁରୁ ତାର ସୁଚିନ୍ତିତ ଜ୍ଞାନ ଛାତ୍ରକୁ ଦେଇପାରିବ।
ଆଜିର ଯେଉଁ ଶିକ୍ଷା, ଯେଉଁ ଆମର ଖାଲି ସାର୍ଟିଫିକେଟ୍ ହାସଲ କରିବା ଉଦ୍ଦେଶ୍ୟରେ, କିନ୍ତୁ ଆମର ଯେଉଁ ବୃତ୍ତିଗତ ଶିକ୍ଷା ସେମିତି କିଛି ଦିଆଯାଉନି। ପର ମୁହୂର୍ତ୍ତରେ ବେକାର ହେଇଯାଉଛନ୍ତି। ବେକାର ହେଲା ପରେ ସେ ଗୋଟେ ମଦୁଆ ହେଇଯାଉଛି ଏବଂ ଗୁରୁକୁ ବି ସେ ପର ମୁହୂର୍ତ୍ତରେ ବି ଅସମ୍ମାନ କରୁଛି। ଏହାର ସେଠି କାରଣ କ'ଣ ହେଇପାରେ?
ନାଇଁ, କାରଣ ହେଉଛି ଆମେ ଯଦି ଦେଖିବା, ଯିଏ ପ୍ରକୃତରେ ପାଠ ପଢ଼ିବ, ଯିଏ ପାଠୁଆ ପିଲା, ସେ ନିଶ୍ଚିତ ଭାବରେ ପାଠକୁ ଗୁରୁତ୍ୱ ଦେବ।
ଆଉ ଯେଉଁ ଛାତ୍ର ଗୁରୁକୁ ଭଲ ପାରିଲେ, ତେଣୁ ସେ ଦୃଷ୍ଟିରୁ ଛାତ୍ରଟି ବେକାର ହେଇପାରେ। ଅନ୍ୟ ଦୃଷ୍ଟି ଦେଖିବାକୁ ଗଲେ ଛାତ୍ରଟି ବିଲକୁଲ ପାଠ ନ ପଢ଼ି ମଧ୍ୟ ବେକାର ହେଇଯାଉଛି। ତେଣୁ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁକୁ ଦୋଷ ଦେଇପାରିବାନି କି ଛାତ୍ରକୁ ଦୋଷ ଦେଇପାରିବାନି। କିନ୍ତୁ ଯିଏ ପ୍ରକୃତ ଛାତ୍ର ସେ ଭଲ ଛାତ୍ର ହେଇକି ଭବିଷ୍ୟତରେ ବାହାରିବ, ଆଉ ଯିଏ ପ୍ରକୃତ ଗୁରୁ ସେ ଛାତ୍ରକୁ ନିଶ୍ଚିତ ଭାବରେ ଭଲ ଜ୍ଞାନ ଦେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।